ମୋତେ ଲାଗୁଛି ଇଣ୍ଡିଆ ପାକିସ୍ତାନ ୱାର୍ ୟୁଏସ୍ କିଛି ତା ଭିତରେ କରୁଛି ବୋଲି। ଏବେ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା ଏମିତି, ଟ୍ରମ୍ପ କୋଉଠି ଗୋଟେ ଯାଇଥିଲା, ତ ରଷିଆ ବି ସେମିତି ଆମକୁ ହେଲ୍ପ କରିବନି। ଆମେ ଏଇନା ରଷିଆର 60% ଅଏଲ୍ ଆମେ ଏଇନା ପରଚେସ୍ କରୁଛେ। ମୋତେ ଲାଗୁଛି ଯେ ୟୁଏସ୍ର ଷ୍ଟକ୍ ମାର୍କେଟ ଏବେ ଭଲ କରିବ। ଗୋଟେ ହେଲା ନାସଡାକ୍ର 100 ETF, FDs ବି ବହୁତ ସାରା ରିଟର୍ନ ଦେଉଛି। ବହୁତ ଭଲ ଭଲ ଏଫ୍ଡିଜ୍ ଅଛି, ଯେମିତି ଆମ ଶ୍ରୀରାମ ଫାଇନାନ୍ସ ହେରିକା। 2 ଦିନ ହେଲାଣି ବର୍ଷା ହେଉଛି, କିଛି ଭିଡ଼ିଓ ବି କରିହେଉନି। ଏବେ ବି ପୁଣି ବି ବର୍ଷା ଉଠେଇଛି। ପୁଣି ଯଦି ବର୍ଷା ହେବ ଏବେ ବେକାର ସବୁ। ଆଜି ହେଲା ରବିବାର, ଭିଡ଼ିଓ ଅପଲୋଡ଼ ହେଇଥିଲା ଶୁକ୍ରବାର। ଲାଷ୍ଟ ଭିଡ଼ିଓରେ ଆକ୍ଚୁଆଲି ବହୁତ ଭଲ ଭ୍ୟୁଜ୍ ଆସିଲା। ମୁଁ ଚାହୁଁନି ଏମିତି ଭ୍ୟୁଜ୍ ବ୍ରେକ୍ ହଉ। ତା ସହିତ ୟୁଟ୍ୟୁବ୍ ଆଲଗୋରିଦମ୍ ବି ବହୁତ ହେଲ୍ପ କଲା। ୟୁଟ୍ୟୁବ୍ ଆନାଲିଟିକ୍ସରେ ଶୋ କରୁଛି। ବର୍ଷା ପୁଣି ପକେଇଲା। ତ ଏମିତି ଭାବୁଛି ପାଖ ଆଖ କେଉଁଠି ଟିକେ ଦେଖା ଦେଖି କରି ବୁଲାବୁଲି କରିଦେବା ବୋଲି। ଦେଖିଲା ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ କଥା ହେଲା ଯେ ଇଣ୍ଡିଆ ପାକିସ୍ତାନ ୱାର୍, ମୋତେ ଲାଗୁଛି ଇଣ୍ଡିଆ ପାକିସ୍ତାନ ୱାର୍ ୟୁଏସ୍ କିଛି ତା ଭିତରେ କରୁଛି ବୋଲି। ଲୋକମାନେ ସମସ୍ତେ କହୁଛନ୍ତି ଯେ ପାକିସ୍ତାନ ଏମିତି କରୁଛି କାରଣ ଚୀନ ତା ପଛରେ ଅଛି କି ପାକିସ୍ତାନକୁ ଟର୍କି ହେଲ୍ପ କରୁଛି। କିନ୍ତୁ ମୋତେ ଲାଗୁଛି ଯେ ୟା ଭିତରେ କିଛି ନା କିଛି ୟୁଏସ୍ର ହାତ ଅଛି। ଏବେ ଆମେ ସରଜାପୁର ସିଗ୍ନାଲ ପାଖରେ। ୟୁଏସ୍ର ହାତ ଅଛି ମୋତେ ଏଥିପାଇଁ ଲାଗୁଛି, ଫାର୍ଷ୍ଟ ତ ତାର ଯେତେ ସବୁ ଫାଇଟର ପ୍ଲେନ୍ ହଉ କି ତାର କିଛି ବି ଡିଫେନ୍ସେସ୍ ହଉ, ଆଇଏମ୍ଏଫ୍ରୁ ଲୋନ୍ ବି ହଉ, ଏସବୁରେ ୟୁଏସ୍ କ୍ଲିଅରଲି ପାକିସ୍ତାନକୁ ହେଲ୍ପ କରୁଛି। ଦୁଇ, ଯେଉଁଟାକି ମୁଁ ଭାବୁଛି, ସେଇଟା ହେଲା ୟୁଏସ୍ ତାର ଟ୍ରେଡ୍ ଡିଲ୍ ଯୋଗୁଁ ସେ ଚାହୁଁଛି ଯେ ତାର ଯେତେ ସବୁ ବାହାରେ କମ୍ପାନିଜ୍ ଅଛନ୍ତି, କିଛି କିଛି କମ୍ପାନୀ ତାର ଅଛନ୍ତି ଯେମିତି ଚାଇନାରେ, ଯେମିତିକି ତାର ଅଛନ୍ତି ଭିଏତନାମରେ, ତ ବହୁତ ସାରା କମ୍ପାନୀ ଏମିତି ତାର ଏସିଆରେ ବହୁତ ସାରା କମ୍ପାନୀ ଅଛନ୍ତି, ଇଷ୍ଟର୍ଣ୍ଣ ଏସିଆରେ। ସିଏ ଚାହୁଁଛି ତା କମ୍ପାନିଜ୍ ଏବେ ତା ଦେଶରେ ରହୁ ଆଉ ତା ଦେଶରେ ପ୍ରଡକ୍ସନ୍ କରୁ, ଯାହାଫଳରେ ତା ଦେଶରେ ଲୋକମାନେ ଜବ୍ ପାଆନ୍ତୁ। ଯାହା ବି ଟ୍ରମ୍ପ କହୁଛି "Make America great again", ତ ସେଇଟା ସେ ଚାହୁଁଛି ଯେ ତା କମ୍ପାନୀ ସବୁ ତା ଦେଶକୁ ପଳେଇ ଆସନ୍ତୁ, ଯାହାଫଳରେ ତା ଦେଶ ଟିକେ ଆଗକୁ ବଢ଼ିବ। କାରଣ ବହୁତ ସାରା କମ୍ପାନୀ ତାର ନିଜର କମ୍ପାନୀ ଯେଉଁଠି ୟୁଏସ୍ରେ ନାହାନ୍ତି। ତ ସେ ଚାହୁଁଛି ତା କମ୍ପାନୀ ସବୁ ୟୁଏସ୍କୁ ଆସନ୍ତୁ ଆଉ ୟୁଏସ୍ରେ ରହି ପ୍ରଡକ୍ସନ୍ କରନ୍ତୁ। ସେଥିପାଇଁ ସେ କ'ଣ କରୁଛି ନା ଟାରିଫ୍ ଲଗାଉଛି। ଯେମିତିକି ଏବେ କିଛି ଦିନ ପୂର୍ବରୁ ଏବେ ନ୍ୟୁଜ୍ ଆସିଥିଲା, ଆପଲର ତାର ଫାଇନାନ୍ସିଆଲ ରେଜଲ୍ଟ ଯେତେବେଳେ ଆସିଲା, ସେ କହିଲା ଯେ ମୁଁ ମୋର ସବୁ ବେସ୍ 80-90% ମୁଁ ଇଣ୍ଡିଆକୁ ସିଫ୍ଟ କରିଦେବି। ତ ଇଣ୍ଡିଆକୁ ଯଦି ସେ ସିଫ୍ଟ କରିଦେବ, ତ ସେଇଟା ବହୁତ ବଡ଼ ମୁଭ୍ ଆପଲ୍ ତରଫରୁ। ଚାଇନାରୁ ସିଏ ସିଫ୍ଟ କରିବ ଇଣ୍ଡିଆକୁ। କ'ଣ ପାଇଁ ନା ଟ୍ରମ୍ପ ସବୁବେଳେ କହୁଛି ଯେ ଚାଇନା ଖରାପ, ଚାଇନା ଏମିତି କରୁଛି, ଚାଇନା ସେମିତି କରୁଛି। ତ ଚାଇନାକୁ ସେ ଦେବା ପାଇଁ କିଛି ବି ଚାହୁଁନି। ତ ଚାଇନା ଉପରେ ସେ ଟାରିଫ୍ ଲଗାଉଛି। ଯଦି ସେ ଚାଇନା ଉପରେ ଟାରିଫ୍ ଲଗାଉଛି, ତ ସିଏ ଆପଲ୍ କ'ଣ ଦେଖିଲା ଯେ ନାଇଁ, ଟ୍ରମ୍ପ ସହିତ ତ ଚାଇନାର ଭଲ ନୁହଁ, କି ପୁଣି ବି ଯଦି ଗୋଟେ କିଏ ରିପବ୍ଲିକାନ ପାର୍ଟିରୁ କିଏ ପୁଣି ଛିଡ଼ା ହେଲା, ତ ସିଏ ବି ଯଦି ଏମିତି ଟ୍ରମ୍ପ କଥାରେ ପଡ଼ିକିନା କହିବ ଯେ ନାଇଁ, ଚାଇନା ଖରାପ, ଚାଇନା ଖରାପ, ପୁଣି ଫ୍ୟୁଚରକୁ ଭାବିକିନା ତ ଆପଲ୍ କହୁଛି ନାଇଁ, ମୁଁ ଇଣ୍ଡିଆକୁ ତାର ଯେତେ ସବୁ ପ୍ରଡକ୍ସନ୍ ଅଛି ସବୁ ଯାକ ଇଣ୍ଡିଆକୁ ମୁଭ୍ କରିଦେବ। ଇଣ୍ଡିଆକୁ ମୁଭ୍ କରିଦେବ, ହଁ ଠିକ୍ ଅଛି। ଇଣ୍ଡିଆକୁ ମୁଭ୍ କରିଦେଲେ ବି କିଛି ପ୍ରୋବ୍ଲେମ୍ ବି ନାହିଁ। କିନ୍ତୁ ପ୍ରୋବ୍ଲେମ୍ କାହାକୁ ହେଉଛି? ୟୁଏସ୍ଏକୁ। ଏବେ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଆସିଥିଲା ଏମିତି, ଟ୍ରମ୍ପ କୋଉଠି ଗୋଟେ ଯାଇଥିଲା, ସେଠି ସେ ତା ସ୍ପିଚ୍ରେ ଇନକ୍ଲୁଡ଼ କଲା ଯେ ସିଏ ଚାହୁଁଛି ଯେ ଆପଲର ସବୁ କିଛି ପ୍ରଡକ୍ସନ୍ ୟୁଏସ୍ଏକୁ ସିଫ୍ଟ ହେଇଯାଉ। ସେ ଚାହୁଁନି କୌଣସି ବି କମ୍ପାନୀ ତାର ଯେଉଁମାନେ ବାହାରେ ଅଛନ୍ତି ସେ ବାହାରେ ପ୍ରଡକ୍ସନ୍ କରନ୍ତୁ, ୟୁଏସ୍ଏକୁ କିଛି ସେଥିରୁ ନ ମିଳୁ। ଏମିତି ସେ ଚାହୁଁଛି ଯେ "Make America great again"। ତ ଏବେ କହିବାର ତାତ୍ପର୍ଯ୍ୟ କ'ଣ, ୟା ପଛରେ ରହସ୍ୟ କ'ଣ ଅଛି ମୋର କହିବାର? ତ ମୋତେ ଲାଗୁଛି ଯେ ୟୁଏସ୍ର ଷ୍ଟକ୍ ମାର୍କେଟ ଏବେ ଭଲ କରିବ। ତ ମୁଁ ଭାବୁଛି ୟୁଏସ୍ରେ ଇନଭେଷ୍ଟ କଲେ ମେ ବି ଆମକୁ ଆଗକୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ, ତ ଆମକୁ ଭଲ ରିଟର୍ନ ବି ମିଳିବ। ତ ଜାଣିନି, ଆପଣମାନେ ଯଦି ଚାହୁଁଛନ୍ତି କିଛି ଡିଟେଲ୍ସରେ ଆନାଲିସିସ୍ କରେ ୟୁଏସ୍ ଷ୍ଟକ୍ ଉପରେ, କେଉଁ କେଉଁ ଷ୍ଟକ୍ସ ଭଲ ରହିବ। କିନ୍ତୁ ମୋ ଦେଖିବାରେ ନାସଡାକ୍ 100 ଏତେ ଖାସ୍ କରିବନି, କିନ୍ତୁ ରସେଲ୍ 2000 ମୋତେ ଲାଗୁଛି ବହୁତ ଖାସ୍ କିଛି କରିପାରେ ରିଟର୍ନ ହିସାବରେ। କାରଣ ନାସଡାକ୍ ହେଲା ଟେକ୍ ଓରିଏଣ୍ଟେଡ୍ ହେଲା, ତ ଟେକ୍ ଷ୍ଟକ୍ ଉପରେ ସେମିତି କିଛି ଇଏ ନାହିଁ। କିନ୍ତୁ ତାର ଯେଉଁ ପ୍ରଡକ୍ସନ୍ ଯେତେ ସବୁ ଅଛନ୍ତି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେମାନେ କିଛି କିଛି ଭଲ କରିପାରନ୍ତି। ତ ମୋତେ ଲାଗୁଛି ନାସଡାକ୍ ଏତେ ଖାସ୍ କରିବନି, କିନ୍ତୁ ତାଙ୍କର ଯେଉଁ ରସେଲ୍ 2000 ଅଛି, ଯେମିତି ଆମ ଇଣ୍ଡିଆର ସ୍ମଲ୍ କ୍ୟାପ୍, ତ ତାଙ୍କର ରସେଲ୍ 2000, ରସେଲ୍ 1000 ହଉ କି ରସେଲ୍ 2000, ମୁଁ ଭାବୁଛି ରସେଲ୍ 2000 କିଛି ଖାସ୍ କରିପାରେ। ଯଦି ଆପଣଙ୍କୁ ବାଇଚାନ୍ସ ରସେଲ୍ 2000ର ETF ବଗେରା ମିଳୁଛି, ତ ଆପଣ ବାଏ କରିପାରିବେ। ସେଇଟା ଆପଣଙ୍କ ଉପରେ ଡିସିଜନ୍। ମୁଁ କହୁନି ଡାଇରେକ୍ଟଲି ଆଜି ଆପଣ ବାଏ କରିପାରିବେ। ଆପଣ ଦେଖିପାରିବେ। ବାଏ କରିବା ପୂର୍ବରୁ ଟିକେ କାହାକୁ ପଚାରିଦେବେ। ଆପଣଙ୍କ ଯଦି କିଏ ଫାଇନାନ୍ସିଆଲ ଆଡ଼ଭାଇଜର ଥିବ, ତାଙ୍କୁ ପଚାରି ଦିଅନ୍ତୁ। ତ ରସେଲ୍ 2000 ମୋତେ ଭଲ ଲାଗୁଛି, ମୋ ହିସାବରେ ମୁଁ ଭାବୁଛି ବାଏ କରିବା ଲାଗି। ତ ଆପଣ ଆପଣଙ୍କ କଥା ଡିସାଇଡ଼୍ କରିପାରିବେ।
କାରଣ ସେମିତି ମୁଁ ଡାଇରେକ୍ଟଲି ଆପଣଙ୍କୁ କହିପାରିବିନି ଯେ ଆପଣ ଏଇଟା ବାଏ କରନ୍ତୁ, ଯଦି ଆପଣଙ୍କ କିଛି ଲସ୍ ହେବ ପୁଣି ମୋତେ ଇଏ କରିବାକୁ ପଡ଼ିବ ନାହିଁ। ତ ଆପଣ ଆପଣଙ୍କ କଥା ଡିସାଇଡ଼୍ ନିଅନ୍ତୁ। ତ ରସେଲ୍ 2000 ଭଲ ଅଛି। ଆଉ ଗୋଟେ କଥା ହେଲା, ୟୁଏସ୍ ମାର୍କେଟ ଯଦି ତୁମେ 2018-19 level ଦେଖିବ, 2020 ବି ଦେଖିବ, ସେ ଲେବୁଲ୍ରୁ ଏପର୍ଯ୍ୟନ୍ତ କିଛି ବି ଖାସ୍ ରିଟର୍ନ ନାହିଁ। 4%, 5%, ହାର୍ଡ଼ଲି 10%। 4-5 ବର୍ଷର ଲାଷ୍ଟ ରିଟର୍ନ CAGR ହିସାବରେ 4-5% ଉପରକୁ ହିଁ ଯାଉନି, ଯେଉଁଟାକି ବହୁତ ଲୋ। ଗୋଟେ ୟୁଏସ୍ ଭଳିଆ ଗୋଟେ କଣ୍ଟ୍ରି, ଏତେ ଭଲ ଭଲ କମ୍ପାନୀ, ସବୁ କମ୍ପାନିଜ୍ର ତୁମେ ଯଦି ଦେଖିବ, ସେମାନେ ଅର୍ଣ୍ଣିଙ୍ଗସ୍ ବହୁତ ଭଲ ଆସୁଛି ସବୁ କମ୍ପାନୀର। ୟୁଏସ୍ର ସବୁ କମ୍ପାନୀର ଅର୍ଣ୍ଣିଙ୍ଗସ୍ ଠିକ୍ଠାକ୍ ଅଛି। ସେମିତି ନୁହଁ ଯେ ଇଣ୍ଡିଆର ଯେମିତି କମ୍ପାନିଜ୍ର ଅର୍ଣ୍ଣିଙ୍ଗସ୍ ଏତେ ଖାସ୍ ନାହିଁ, କିନ୍ତୁ ୟୁଏସ୍ କମ୍ପାନୀର ଅର୍ଣ୍ଣିଙ୍ଗସ୍ ସବୁ ଠିକ୍ଠାକ୍ ଅଛି। ଫିର୍ ବି ୟୁଏସ୍ର ଷ୍ଟକ୍ ମାର୍କେଟ ରିଟର୍ନ ଦେଇନି। ଲାଷ୍ଟ 4-5 ବର୍ଷ ହେଲାଣି ମ୍ୟୁଟେଡ୍ ରିଟର୍ନ, ରିଟର୍ନ ହିଁ ନାହିଁ। ତ ମୁଁ ଭାବୁଛି ଯେ ୟୁଏସ୍ର ଷ୍ଟକ୍ସ କିଛି ଭଲ କରିପାରନ୍ତି। ଏଇସବୁ କାରଣ ଯୋଗୁଁ ମୋତେ ଲାଗୁଛି ଯେ ଟ୍ରମ୍ପ ମୁଖ୍ୟ ଭୂମିକା ଇଣ୍ଡିଆ ପାକିସ୍ତାନ ୱାର୍ ପଛରେ। ବିନା ଟ୍ରମ୍ପ ସାହାଯ୍ୟରେ କି ଚାଇନାର ସାହାଯ୍ୟରେ ଏମିତି ପାକିସ୍ତାନ ଏତେ ଆଗକୁ ଆସିବନି। ତ କିଛି ନା କିଛି ତ ଟ୍ରମ୍ପ କରିଛି। ଇଣ୍ଡିଆ ମୁଁ ଦେଖିବାକୁ ଗଲେ ଇଣ୍ଡିଆ ଏବେ ପୁରା ଲୋନଲି ଷ୍ଟେଟ୍, ଠିକ୍ ଅଛି। ତ ଇଣ୍ଡିଆର କେହି ବି ଗୋଟେ ଭଲ ଏମିତି ଟ୍ରୁ ଫ୍ରେଣ୍ଡସିପ୍ ନାହିଁ କାହା ସହିତ। ରଷିଆ ଅଛି, ହଁ ମାନୁଛି ରଷିଆ ଅଛି, କିନ୍ତୁ ରଷିଆ ଯଦି ଆମେ ତାର ଏତେ ସବୁ ଡିଫେନ୍ସେସ୍ ଯଦି ଆମେ ନ କିଣିବା, ଏତେ ସବୁ ମିଲିଟାରୀ ଇକ୍ୱିପମେଣ୍ଟ ଯଦି ଆମେ ନ କିଣିବା, ତ ରଷିଆ ବି ସେମିତି ଆମକୁ ହେଲ୍ପ କରିବନି। ଆମେ ଏଇନା ରଷିଆର 60% ଅଏଲ୍ ଆମେ ଏଇନା ପରଚେସ୍ କରୁଛେ, 60% ଅଏଲ୍। ଯଦି ଏଇନା ଆମେ ଅଏଲ୍ ପରଚେସ୍ କରିବା ବନ୍ଦ କରିଦେବା, ରଷିଆ ହେଲ୍ପ କରିବ କି? ଆମେ ଯଦି ରଷିଆର ଏଇନା ଡିଫେନ୍ସ ଇକ୍ୱିପମେଣ୍ଟ ଯେତେ ସବୁ ରହିଲା ତାର ଆମେ ଯଦି ନ ପରଚେସ୍ କରିବା, ରଷିଆ ଆମକୁ ହେଲ୍ପ କରିବ? କେବେ ବି କରିବନି। ସେମିତି ଆମେ ତାଙ୍କ ସହିତ କିଛି ବିଜନେସ୍ ରିଲେଟେଡ୍ ଅଛି, ସେଥିପାଇଁ ସେ ଆମକୁ ହେଲ୍ପ କରୁଛନ୍ତି। ଯଦି ସେମିତି କିଛି ବିଜନେସ୍ ରିଲେଟେଡ୍ ନ ରହିବ, ତ ସେମାନେ ଆମକୁ ହେଲ୍ପ କରିବେନି। ତ ଏଇଟା ହେଲା ମୋର ମେନ୍ ଟପିକ୍ ଥିଲା ଆଜିର। ନେକ୍ସଟ ତ ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଷ୍ଟକ୍ରେ ଇନଭେଷ୍ଟ କରିନାହାନ୍ତି, ଆଟଲିଷ୍ଟ ଗୋଟେ ଦୁଇଟା ETF କିଣନ୍ତୁ ପ୍ରତି ସପ୍ତାହରେ। ହାର୍ଡ଼ଲି 500 1000 ଟଙ୍କା ପ୍ରତି ସପ୍ତାହରେ ଆପଣ ଇନଭେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଇଣ୍ଡିଆ ଇକୋନୋମି ବଢ଼ୁଛି ଆଉ ଇଣ୍ଡିଆ ଆଗକୁ ବହୁତ ଆଗକୁ ଯାଇପାରେ ବୋଲି, ତ ଆପଣ ଇନଭେଷ୍ଟ କରନ୍ତୁ। ଏମିତି ଖାଲିଟାରେ ଆଡ଼େ ସାଡ଼େ ପଇସା ଖର୍ଚ୍ଚ କରନ୍ତୁନି, ଇନଭେଷ୍ଟ କରନ୍ତୁ। ଇନଭେଷ୍ଟ କରିବା ସହିତ ଯଦି ଆପଣଙ୍କୁ ଇଣ୍ଡିଆର ଇକୋନୋମି ଉପରେ ଭରସା ନାହିଁ, ତାହେଲେ FDs ବି ବହୁତ ସାରା ରିଟର୍ନ ଦେଉଛି। ବହୁତ ଭଲ ଭଲ FDs ଅଛି, ଯେମିତି ଆମ ଶ୍ରୀରାମ ଫାଇନାନ୍ସ ହେରିକା, ବହୁତ ସ୍ମଲ୍ ଫିନାନ୍ସ ବ୍ୟାଙ୍କ, 9%, 10% ସେମାନେ FDରେ ଇଣ୍ଟରେଷ୍ଟ ଦେଉଛନ୍ତି। ତ ସେଠି ବି ଆପଣ ଇନଭେଷ୍ଟ କରିପାରିବେ। ଛାଡ଼, ଯଦି FD ବି ଆପଣଙ୍କୁ ଲାଗୁଛି କମ୍ ରିଟର୍ନ 9-10%, ତ 11-12%ରେ ବଣ୍ଡ ଅଛି। ତ ଆପଣ ତାର 11-12% ଆପଣଙ୍କୁ ମିଳିବ। ବଣ୍ଡ ବି ସେଫ୍ ରିଟର୍ନ ନା। ତ ଏମିତି ନୁହଁ ଯେ ବଣ୍ଡଟା ହାଇ ରିସ୍କ ହାଇ ରିଟର୍ନ ନା, ବଣ୍ଡ ବି ସେଫ୍ ରିଟର୍ନ, ଇକ୍ୱିଟି ଠାରୁ ତ ସେଫ୍ ଅଛି। ତ ଆପଣ ବଣ୍ଡ ବି ଦେଖିପାରିବେ, 11-12% ରିଟର୍ନ ଦେଉଛି। ଯଦି ଆପଣ ୟୁଏସ୍ ଷ୍ଟକ୍ସ ବି ଚାହୁଁଛନ୍ତି ଇନଭେଷ୍ଟ କରିବା ଲାଗି ୟୁଏସ୍ ଷ୍ଟକ୍ସରେ, ତ ୟୁଏସ୍ ଷ୍ଟକ୍ସ ପାଇଁ ବି ବହୁତ ସାରା ୱେବସାଇଟ୍ ଆଭେଲେବୁଲ୍ ଅଛି। ମୁଁ ପର୍ସନାଲି ୟୁଜ୍ କରୁଛି କୋଟାକ ବ୍ୟାଙ୍କର ୱେବସାଇଟ୍। ଯଦି ଆପଣ ଚାହିଁବେ ତ ମୋତେ ପଚାରି ପାରିବେ ଯେ କୋଟାକ ବ୍ୟାଙ୍କରୁ କେମିତି ୟୁଏସ୍ ଷ୍ଟକ୍ରେ ଇନଭେଷ୍ଟ କରିବେ, ତ ମୁଁ ଆପଣଙ୍କୁ କହିଦେବି। ନହେଲେ ସେମିତି ବହୁତ ସାରା ୱେବସାଇଟ୍ ବି ଅଛି। ଯଦି ଆପଣ ତାଙ୍କ ଭରସା ଅଛି ଟିକେ ବି, ତ ଆପଣ ଇନଭେଷ୍ଟ କରନ୍ତୁ। ତ ମୁଁ କାହାକୁ ଏମିତି ପ୍ରମୋସନ୍ କରୁନି ଯେ କାହାକୁ ଉଚ୍ଚା ଦେଖାଉନି, କାହାକୁ ନିଚା ଦେଖାଉନି। ଆପଣ ନିଜେ ଇନଭେଷ୍ଟ କରନ୍ତୁ। ହଁ, କିଛି ହେଲ୍ପ ଦରକାର ପଡ଼ିଲା ଯେ କେମିତି ଲାଗୁଛି, ମୋ ଭ୍ୟୁଜ୍ କ'ଣ, ମୁଁ ସେମିତି ଆପଣଙ୍କୁ ବହୁତ ସାରା ହେଲ୍ପ କରିପାରିବି। ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମୁଁ ଆପଣଙ୍କୁ ବହୁତ ସାରା ହେଲ୍ପ କରିପାରିବି। ମୁଁ ମୋ ନିଜ ଓପିନିଅନ୍ ଦେଇପାରିବି ଆପଣଙ୍କୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଆଶା କରୁଛି ଯେ କିଛି ଗୋଟେ ନ୍ୟୁ ଟପିକ୍ରେ ପୁଣି ଗୋଟେ ନୂଆ ଭିଡ଼ିଓ ଆସିବ, ନୂଆ ଭିଡ଼ିଓ ଗୋଟେ ଆସିବ। ଆଉ ସେ ପର୍ଯ୍ୟନ୍ତ ହାପି ଇନଭେଷ୍ଟିଂ, ବାଏ।